ପୁରା 2 ଘଣ୍ଟା।
କେମିତି ସଫ୍ଟ ହେଇଛି ଦେଖ।
Soft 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 soft. ବାବା ଲୋ।
ଏଇଟା କ'ଣ କହିଲେ? ଗୁଲାବଜାମ ପାଉଡ଼ର। ତ ଏଇ ପାଉଡ଼ରରେ ମୁଁ ଗୁଲାବଜାମ ବନେଇବି, ତ ମୋ ଭାଇକି ଖୁଆଇବି। ଆପଣମାନେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ମୁଁ କେମିତି ବନାଉଛି ଶିଖିଯାଆନ୍ତୁ। ଏଇଠି ମୁଁ ରଖିଦେଇଛି ଗୁଲାବଜାମ ପାଉଡ଼ର, ଚିନି, କ୍ଷୀର, ବାକି ସ୍ମେଲ୍ କରିବା ପାଇଁ ଗୁଜୁରାତି ସବୁ ନେଇଛି। କେମିତି କ'ଣ ମୁଁ ତିଆରି କରିବି, ଆପଣମାନେ ଦେଖନ୍ତୁ।
ଖର୍ଚ୍ଚ ହେଉଛି ମୋର, ଭାଇମାନେ, ଫ୍ରେଣ୍ଡସ୍ ମାନେ ସମସ୍ତେ ଶୁଣନ୍ତୁ, ଖର୍ଚ୍ଚ ହେଉଛି ମୋର, ରଞ୍ଜୁର ହେଉଛି ପ୍ରଫିଟ୍। ରାକ୍ଷୀ ପାଇଁ ମୋର ଗଲାଣି ଖର୍ଚ୍ଚ 400-500 ଟଙ୍କା ମୁଁ ଖର୍ଚ୍ଚ କଲିଣି। ଆଉ ତାର ଏଠି ମାନେ ତାମିଲନାଡ଼ୁରେ ଏ ଦୀପ କମ୍ପାନୀରେ ମାନେ ଭାଇମାନେ, ମାନେ ଯେମାନେ ବଡ଼ ବାପାଙ୍କ ପୁଅ ଆଉ କକାଙ୍କ ପୁଅ ମାନେ ମିଶିକି ତିନି ଚାରି ଜଣ ତାର ଖାଲି ଭାଇ ଏଠି ଅଛନ୍ତି ହେଲା। ସମସ୍ତଙ୍କୁ ରାକ୍ଷୀ ବାନ୍ଧିବ ଆଉ ଗୋଟେ ଗୋଟେ ଶାଢ଼ୀ ମିଳିବ। କିଏ ଟଙ୍କା 200 ଦେବ, କିଏ ଟଙ୍କା 300 ଦେବ, କିଏ 500 ଦେବ, କିନ୍ତୁ ଖର୍ଚ୍ଚ ମୋର। ଜିନିଷ ଦେଖ କେତେ ଆସିଛି, ମାନେ ଗୁଲାବ ଜାମୁନ ମିଠା ତିଆରି ହବ ଘରେ, ରଞ୍ଜୁ ନିଜେ ତିଆରି କରିବ ହେଲା। ବର୍ତ୍ତମାନ ପ୍ୟାକେଟ୍ କାଟୁଛି ହେଲା, ଚାରି ପ୍ୟାକେଟ୍, ମାନେ ଗୋଟେରେ ଗୋଟେ free, buy one get one free। ଚାରିଟା ପ୍ୟାକେଟ୍ ଆସିଛି, କ୍ଷୀର ଆଉ ତେଲ, ଚିନି।
ଘିଅ ଆଣିଲନି?
ଚିନି 2 କେଜି ମାତ୍ର। ମିଠା ହବ 120 ପିସ୍ରୁ ଏବଭ।
ମୁଁ 2 ପ୍ୟାକେଟ୍ ଆଣିବା ପାଇଁ କହିଲି, ତମେ ଆଣିଲ ଚାରି ପ୍ୟାକେଟ୍।
ଆଉ ରଞ୍ଜୁ ଯେ ଆଉ ସତରେ କିନ୍ତୁ ବହୁତ ଟେଷ୍ଟ ଲାଗେ ହେଲା, ଆମେ ତିଆରି କଲେ।
କଣ କହିଲେ କୁହନ୍ତୁ? ମାନେ ମୁଁ ଦୁଇ ପ୍ୟାକେଟ୍ ଆଣିବା ପାଇଁ କହିଲି, ସେ ଆଣିଲେ ଚାରି ପ୍ୟାକେଟ୍। କହିଲା ତମ ଭାଇ ଦୁଇ ପ୍ୟାକେଟ୍ ଖାଇ, ମୁଁ ଖାଇମି ଦୁଇ ପ୍ୟାକେଟ୍।
କିନ୍ତୁ ସତ କଥା ଭାଇ ମାନେ, ଏଇଠି ହଉଛି ମାନେ ରସ ମିଠା, ମାନେ କ'ଣ ଏଇ ରସଗୋଲା, ଗୁଲାବ ଜାମୁନ ଏସବୁ ମିଠା ଏଠି ମିଳେନି, ଯାହା ଖାଲି ଶୁଖିଲା ଶୁଖିଲା ମିଳେ। ଆଉ କିନ୍ତୁ
ରାବଡ଼ି ଏମିତି ଆଉ।
କିନ୍ତୁ ଗୁଲାବ ଜାମୁନ ମିଳିବ ପିସ୍ 15 ଟଙ୍କା, ମାତ୍ର 15 ଟଙ୍କା।
ମୋର ଘର ବନେଇକି ଖାଇଦେଲେ।
ସେଇଥିପାଇଁ ରଞ୍ଜୁ ଘରେ ତିଆରି କରିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରଞ୍ଜୁର କେମିତି ପ୍ରୋସେସ୍ ଆମର ଗୁଲାବ ଜାମୁନ ରେସିପି। ବର୍ତ୍ତମାନ ସେଠି ଗ୍ୟାସ୍ ଲାଗିଛି ହେଲା, ଗ୍ୟାସ୍ରେ ମାନେ କଢ଼ା ବସିଛି, ମାନେ ଚିନି ପଡ଼ିବ, ସେଟା ଚିନି ଶିରା ହବ।
ଶିରା ହବ।
ଏଇଠି ଢାଳି ଦେଲେ ବର୍ତ୍ତମାନ ଇଏ କ'ଣ ଜାମୁନ ପାଉଡର, ଜାମୁନ ପାଉଡର ହେଲା। ତିନି ପ୍ୟାକେଟ୍ ଢାଳିଛି, ଆଉ ଗୋଟେ ନା ଦୁଇ ପ୍ୟାକେଟ୍ ଗଲା, ଆଉ ଦୁଇ ପ୍ୟାକେଟ୍ ଅଛି। ବର୍ତ୍ତମାନ ଗରମ ହେଉଛି ରୁମ୍ ଭିତରେ, ଆମକୁ ଗରମ ହେଉଛି ପ୍ରବଳ, ମନେ ଝାଳ ବୋହିଗଲାଣି। ଆଉ ଫ୍ୟାନ୍ ଦେଇନି, ଉପରେ ଫ୍ୟାନ୍ ଦେଲେ ଗରମ, ତଳ ଫ୍ୟାନ୍ଟା ଟିକେ ଥଣ୍ଡା ହବ, ହେଲେ ଆବାଜ ସଁ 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 ସଁ।
ଉପରେ ଫ୍ୟାନ୍ ଦେଲେ ଗ୍ୟାସ୍
ଉପରେ ଦେଲେ ଗ୍ୟାସ୍ ଚାଲିବନି, ତଳେ ଦେଲେ ଆପଣମାନଙ୍କୁ ଶୁଭିବନି, ସଁ ସଁ ଡାକିବ। ସେ ଗରମରେ ଭିଡ଼ିଓ ବନଉଛି।
କି ଭାଗ୍ୟ!
ତ ଆପଣମାନେ ଘରେ ବନେଇ ଖାଆନ୍ତୁ ହେଲା, ନହେଲେ ରଞ୍ଜକୁ ଡାକିବେ, ବନେଇଦେବେ।
ମୁଁ ଖାଇବି ମିସ୍ତ୍ରୀ ନା।
କମେଣ୍ଟ କରିଦେବେ ହେଲା, କମେଣ୍ଟ କରିଦେବେ ଯେ କାହାର ମିସ୍ତ୍ରୀ ଦରକାର ମିଠା ବନେଇବା ପାଇଁ ନା କ'ଣ?
ନାଇଁ।
ଆଉ
କାହାର ମିଠା ଦରକାର କମେଣ୍ଟରେ ଜଣେଇବେ, ତାହେଲେ ମୁଁ ପଠେଇଦେବି।
କମେଣ୍ଟରେ କହିବେ, ସେ ମିଠା ପଠେଇଦେବେ।
ପାର୍ସଲ କରି ପଠେଇଦେବି।
ପାର୍ସଲ କରିଦେବେ ହେଲା, ଖାଲି ଇଏ ଜରି ମାନେ ଜରି ଆଉ ସେ ପ୍ୟାକେଟଟା ପଠେଇଦେବେ।
ନାଇଁ, ମିଠା ମୁଁ ଏମିତି ଚାଲିବି ହେଲା, ମୁଁ ମିଠା ପଠେଇବି।
ଆଉ ବର୍ତ୍ତମାନ ଢାଳିଦେଲେ ହେଲା, ବର୍ତ୍ତମାନ ଘାଣ୍ଟିବ ଗ୍ୟାସ୍, ପାଣି ଦେଇକି ନା ପାଣି ନା କ୍ଷୀର?
କ୍ଷୀର, କ୍ଷୀର।
କ୍ଷୀର ଦେଇକି ଘାଣ୍ଟା ହବ ହେଲା।
ଖାଲି କ୍ଷୀର ଦେବ।
ହଁ।
କ୍ଷୀର।
କ୍ଷୀର ମାନେ ସବୁଗୁଡ଼ା ପ୍ୟାକେଟ୍ ଢାଳି ଦେଇଛି, ଆଉ ପାଣି ପଡ଼ିଲାନି, ଖାଲି କ୍ଷୀର।
ତ ପାଣି ଏଠି ଦିଆଯାଏ ନା କଣ?
ପାଣି ଦିଆହବନି ନା, ଖାଲି କ୍ଷୀରରେ ତାକୁ ଘାଣ୍ଟିବ।
କମ କମ କ୍ଷୀର ଦେଇକି ଏମିତି ଗୋଳେଇବା।
ହଁ, କମ୍ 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 ଦେଇକି। କ୍ଷୀର ପଡ଼ିଗଲା, ତଳେ ପଡ଼ିଗଲା, ନଷ୍ଟ ହେଇଗଲା, 4 ଟଙ୍କାର କ୍ଷୀର ପଡ଼ିଗଲା।
ବେଶୀ ଟାଇଟ୍ କଲେ ବି ଭଲ ହବନି।
ଆଁ, ଖାଲି ନରମ ନରମ ହବ ନା, କ୍ଷୀର ଦେଇକି ଘାଣ୍ଟା ଯିବ ବର୍ତ୍ତମାନ, ଏମିତି ପ୍ରୋସେସ୍ ୟାର। ହଁ।
ଏଥିରେ ଆହୁରି ଘିଅ ପଡ଼ିଥାନ୍ତା, କିନ୍ତୁ ତମେ ଘିଅ ଆଣିନ।
ଘିଅ ଏଠି ମିଳୁନି, ଗାଈ ନାହିଁ ପରା।
କହିଲା କି ଗାଈ ନାହିଁ।
ଗାଈ ନାହିଁ।
ଗାଈ ଥିଲେ ଘିଅ ଦୋକାନରେ ମିଳୁନି ତ।
ଦୋକାନ ସେଟା ଡୁପ୍ଲିକେଟ୍ ଘିଅ। ପୁରା 500 କ୍ଷୀର ଲାଗିଯିବ ବୋଧେ।
500 କିଲୋ କୁଳେଇବା କୁଳେଇବନି।
500 କୁଳିବନି କ'ଣ ହେଇଯିବ? 500 ଗ୍ରାମ ହେଲାଣି, ଆଉ ନ ସର୍ଟ ପଡ଼ିଗଲେ ପାଣି ମିଶି ଦେବ।
ହଁ, ତମେ ମୋ ଭାଇ ଖାଇବ କଞ୍ଜୁର କହିଦଉଛ ନା, ଯାହା ପାଣି ଦେଇକି ଦେଇଦବ।
ଆରେ ଭାଇକୁ ଯୁଆଡୁ ଖୁଇକି ଟିକେ ମାରି ଆଣେ ଯାଏ ଭାଇ ପାଖକୁ।
ମୋ ଭାଇ ପାଖକୁ କିଛି ମିଳେନି।
ପ୍ୟାକେଟ୍ ପଡ଼ିଛି, ସେପଟେ ଚାଲିଛି, ସେପଟେ ଇଏ ଚିନି ଗରମ ହେଉଛି ନା ମା, ଚିନି ଫୁଟୁଛି, ଶିରା ହବ।
ଶିରା ମାନେ ଏଇଠି ଗ୍ୟାସରେ ହବନି, ବେଶୀ ଶିରା କରିବା ପାଇଁ ପଡ଼ିବ ତ। ସେଥିପାଇଁ ଚୁଲିରେ ବସି ଆସିଛି।
ଠିକ୍ ଅଛି, ଠିକ୍ ଅଛି। ଏପଟେ ବର୍ତ୍ତମାନ ଷ୍ଟାର୍ଟ ହେଲା ପାଣି। ବର୍ତ୍ତମାନ କ୍ଷୀରରେ ୟାକୁ ଭଲ ଭାବରେ ଫେଣ୍ଟିବା ପାଇଁ ପଡ଼ିବ ନା?
ଦେଲେ ଯାଇକି ହବ, ନହେଲେ ଫେଣ୍ଟିବ ଆଜ୍ଞା, ଏଇଟା ଏମିତି ଦାବିବ ବି କେତେ ସମୟ ପଡ଼ିବ ଜାଣିଛ?
ଆଁ, କେତେ ସମୟ?
ପ୍ରାୟ ଅଧଘଣ୍ଟା ଉପରେ।
ଅଧଘଣ୍ଟା ଉପରେ ତାକୁ ଦଳା ଚକଟା କରତେ ପଡ଼ିବ।
ଦେଲେ ଯାଇକି ହବ, ନହେଲେ
ମାନେ ବେଶୀ ଟାଇଟ୍ ହବନି ନା, ନରମ ନରମ ରହିବ।
5 କିଲୋ ଲାଗିବନି।
ଲାଗିବନି।
ଆଉ
ଯାହା ରହିଯିବ ମୋର ହେଇଯିବ ଆଉ।
ତମେ ତ କାଙ୍ଗାଳିଆ, କ୍ଷୀର ଖାଇବା କାଙ୍ଗାଳିଆ ଆଉ।
ଘାଣ୍ଟି ଯାଅ, ଘାଣ୍ଟି ଯାଅ। ବର୍ତ୍ତମାନ 100 100 ଉପରେ ହେଲା।
ୟାକୁ ପୁଣି ତେଲ ଦେଇକି ଛାଣିବା ପାଇଁ ପଡ଼ିବ।
ତାପରେ ଶିରାରେ ପଡ଼ିବ।
ତାପରେ ଶିରାରେ ପଡ଼ିବ।
ରଞ୍ଜୁର ଝାଳ ବୋହିକି ନାହିଁ, ତା ଇଏରେ ପଡ଼ିବୁଛି ହେଲା। ମୁଁ ଝାଳ ବୋହିକି ଇଏ ଆମର ମିଠାରେ ପଡ଼ିବୁଛି, ଗୁଲାବ ଜାମୁନ ପାଉଡରରେ ମିଶିବୁଛି।
ତମେ ଖାଇବ, କ୍ଷୀର ସରିଛି, କ୍ଷୀର।
ଆଉ ଲୁଣ ଲାଗିବନି, ଲୁଣ ଲାଗିବନି। ଏଥିରେ ଲୁଣ ପଡ଼ିବ?
ଲୁଣ ପଡ଼େନି ମିଠାରେ।
ଆଁ?
ଲୁଣ ପଡ଼ିବନି।
ଏଥିରେ ଲୁଣ ପଡ଼ିବନି ହେଲା, ଖାଲି ଏଇଭଳିଆ ନା।
ଏଇଟା ପକେଇନି ସ୍ମେଲ କରିବା ପାଇଁ।
ଏଇଟା ରହିଛି ଗୁଜୁରାତି, ଏଇଟା ପଡ଼ିବ ଇଏ ପାଇଁ, ସ୍ମେଲ୍ ପାଇଁ ନା। ଖାଲି ଟିକେ ଟିକେ ସ୍ମେଲ୍ କରିବା। ମାନେ ଗ୍ୟାସ୍ରେ ଆଉ ହେଲାନି, ହେଲା ଗ୍ୟାସ୍ରେ ହେଲାନି, ମାନେ ଏ କଢ଼ା ବସୁନି, ଏତେ ବଡ଼ କଢ଼ା ଗ୍ୟାସ୍ରେ ବସୁନି। ଖାଲି ଶିରାଟା ହେଉଛି ଦେଖ, ମାନେ ଗୋଟେ ବଡ଼ କଢ଼ାର କଢ଼େ। ଆଉ ଏଇଠି ପୁରା ଦଳି ଦଳି ୟାକୁ ପୁରା ହେଇଯାଇଛି, ୟାର ପାଗ ଟାଇଟ୍ ହେଇଯାଇଛି, ମାନେ ଟାଇଟ୍ ନୁହେଁ, ନରମ ଅଛି ନା। ମୁଁ ଆଙ୍ଗୁଳି ମାରି ଦେଖେ, ଦେଖିମି।
ଏ ତମେ ହାତ ଧୋଇ ଛେ।
ଏଇ ନା, ପୁରା ନରମ ଅଛି ହେଲା, ସ୍ପଞ୍ଜ ଭଳିଆ। ଏ ବର୍ତ୍ତମାନ ଏ ହେଇଛି ନା ହେଇନି?
ଏଇଟା ପଡ଼ିଗଲା। ଏଇଟା ଫୁଟିବ, ସେଟା ସ୍ମେଲ କରିବେ।
ଏଇ ମାନେ ଗୁଜୁରାତିଟା ପଡ଼ିଗଲା ଏଇଠି ଚିନି ଶିରାରେ। ଚିନି ଢାଳ ନା ଢାଳା ହେଇନି କି ଚିନି?
ହଁ।
ଚିନି ଢାଳ ଦିଆଯାଇଛି ଗୁଜୁରାତି।
ଚିନିଟା ଇଏ ହେଇନି, ଶିରା
ଗୁଜୁରାତିଟା ସ୍ମେଲ୍ କରିବ ହେଲା ନା, ଗୁଜୁରାତିଟା ସ୍ମେଲ୍ କରିବ ତାହେଲେ ବଢ଼ିଆ ଲାଗିବ ନା।
ଚିନି ଶିରା ଅତି ବଳିଆ ହେଲେ ବି ନା ମିଠା ଭିତରେ ପଶିବନି।
ନା, ଶିରା ବି ବହଳିଆ ହବନି, ମାନେ ମୁଁ ପତଳା ପତଳା ରହିବ ଶିରା, ଦେଲେ ଯାଇକି ସେ ମାନେ ମିଠା ଭିତରେ ଭଲ ପଶିବ।
ମୁଁ ଗୋଟେ ଜାଳ ପଡୁଛି ଦେଖ।
ଚୁଲି ବି ଜଳୁଛି ପୁରା ହାଇ ରେଟ୍ରେ, କାଳେ କି 440 ଭୋଲ୍ଟ ପୁରା କାଳେ।
ଗୋଟେ ପେଟି ଭାଙ୍ଗା ଥିଲା, ମୁଁ ଆଣିକି
ହଁ, କାଠର ଅଭାବ ନାହିଁ। ଆହୁରି ବାକି ଅଛି ହେଲା କି, ଆହୁରି ଦଳା ଚକଟା ବାକି ଅଛି ଆକୁ।
ମିନିମମ୍ ଅଧଘଣ୍ଟା କିମ୍ବା 45 ମିନିଟ୍ ଚଳି।
ପୁରା ପୁରା ଅଧଘଣ୍ଟେ 45 ମିନିଟ୍ ୟାକୁ ଘାଣ୍ଟିବ, ତାପରେ ଯାଇକି ତାର ଇଏଟା ଆସିଯିବ, ପାଗଟା ଆସିଯିବ, ଗୁଲାବ ଜାମୁନ କାଳିଆ କାଳିଆ ହବ।
ଏମିତି କୁଟାଟା ଛାଣିଦେଲେ।
ଦି ଜଣ ଦି ପାଖରେ ବସିଯିବା, ଦି କାମୁଡ଼ି କାମୁଡ଼ି ଖାଇବା, କେତେ ବଡ଼ ଗୋଟେ ହବ।
ଏମିତି ଶିରାର ପଡ଼ିଗଲା ପରେ ଏତେ ବଡ଼ ହେଇଯିବ, କିନ୍ତୁ ତା ଭିତରେ ଶିରା ବସେନି। ଏତେ ବଡ଼ ଜିନିଷ ଶିରା ବସେ, ଶିରା ବସିବନି।
ଘାଣ୍ଟି ଯା, ଘାଣ୍ଟି ଯା, ଘାଣ୍ଟି ଯା, ଘାଣ୍ଟି ଯା। ପୁରା ବର୍ତ୍ତମାନ ଏ ପ୍ରସ୍ତୁତ ହେଇଗଲା ହେଲା, ମାନେ ଗୁଲି ଗୁଲି ଚାଲିଛି ହେଲା, ଗୁଲି ଚାଲିଛି। ଏପଟେ କଢ଼ାରେ ବି ପଡ଼ିଛି, ମାନେ ଚାରିଟା ଫାଷ୍ଟ ମାନେ ଟେଷ୍ଟିଂ ପାଇଁ ପଡ଼ିଛି। ଖାଲି ହାଲକା ହାଲକା ଚୁଲିଟା ଜଳିବ, ଧୀରେ ଧୀରେ ଫୁଟିବ ନା।
ଦେଲେ ଯାଇକି ମିଠା ହବ।
ନେଲେ ଯାଇକି ମିଠା ହବ ହେଲା। ଏ ଚାରିଟା ତା କଲର୍ ଆସିଗଲାଣି। ଆଉ ସେପଟେ ବି ଇଏ ଆମର ମାନେ ଚୁଲି ଗୋଟେ ଥିଲା, ଦୁଇଟା କରିଦିଆଗଲା ହେଲା। ମାନେ ଏପଟେ ଶିରା ଫୁଟୁଛି, ମାନେ ସେଠୁ ଆସିବ, ଡାଇରେକ୍ଟ ଆସିବ, ଏଠି ଶିରାରେ ପଡ଼ିବ ନା।
ହଁ, ନିହାତି ନା।
ଏ?
ମାନେ ଏତେ ଲୋକ ମୁଁ କରିବା ଆଗରୁ ସେ ଠିଆ ହେଇକି ଅଛନ୍ତି, କାହିଁକି ନା କେମିତି ମିଠାଟା ହବ ସେ ଖାଇବା ଆଗ।
ଆଗ ମୁଁ ଗୋଟେ ଟେଷ୍ଟ କରିଦିଏ, ଚାଖି ଦିଏ କେମିତି ଲାଗୁଛି ହେଲା। ବର୍ତ୍ତମାନ ଇଏ ଚାଲିବ, ରାତି 10ଟା 11ଟା ହେଇଯିବ ସରିବା ପାଇଁ। କାଲିକି ସବୁ ରାକ୍ଷୀ ଅଛି। ଏଇ ଚାରିଟା ବର୍ତ୍ତମାନ ଟେଷ୍ଟିଂ ପାଇଁ ଇଏ ଗଲା।
ଦେଖି, ଚାଲ, ଚାଲ, ଚାଲ।
ଏଇ ଆସିଲା ସିଧା ଡାଇରେକ୍ଟ ଏଠି ଶିରା, ଚିନି ଶିରା ବି ହେଇଛି।
ରୁହ, ଜାଳ ଟିକେ କାଢି।
ହଁ, ମାନେ ୟାକୁ ଚୁଲିରୁ କାଢ଼ିକି ପକେଇବା କଥା, ମାନେ ନିଆଁ ନ ଜଳିବ ଯେମିତି ନା ଶିରାରେ। ଆଉ ନିଆଁ ଜଳିଲେ ଇଏ ମିଠା ବଡ଼ ବଡ଼ ହେଇକି ଆହୁରି ବଡ଼ ହେଇକି ଫାଟିଯିବ, ଏକାବେଳେ ପୁଟି ଫାଟିଯିବ। ଶିରାରେ ପଡ଼ିଗଲା ଚାରିଟା। ଇଏ କିଛି ଖାଲି ଅଳ୍ପ ସମୟ ଭିତରେ ଇଏ ବଡ଼ ବଡ଼ ହେଇଯିବ। ସରିବ ସରିବ କହୁଛି ଏବେ ନା।
କୁହନି, କି ଗରମ ହେଇଯାଏ ଯୋଉ।
ପୁରା 2 ଘଣ୍ଟା 2.5 ଘଣ୍ଟା ଚାଲିଗଲା ଏତିକ ବନେଇବା ପାଇଁ, ଆହୁରି ସରିନି, ଆହୁରି ଏତିକ ଗୁଳି ଅଛି।
କିନ୍ତୁ ମିଠା ହେଇଛି ଦେଖିଛ?
ଏଇଠି ଘର ଭିତରେ।
ଭିତରେ ଭିତରେ ଅଛି।
ଘର ଭିତରେ ରଖି ଦିଆହେଇଛି। ପୁରା ବଡ଼ କଡ଼ାର କଢ଼େ ଗୁଲାବ ଜାମୁନ, 10 ଟଙ୍କିଆ ପିସ୍ ନା କେତେ ପିସ୍ ରେ?
ନା, ଗୋଟେ ଗୋଟେ ଛୋଟିଆ ଅଛି।
ହେଁ?
ଗୋଟେ ଗୋଟେ ଛୋଟିଆ ଅଛି।
ଗୋଟେ ଗୋଟେ ଛୋଟିଆ ଅଛି 5, ନହେଲେ ଆଉ ସବୁ 10 ଟଙ୍କିଆ ପିସ୍।
ଏସବୁ କିନ୍ତୁ 10 ଭାଇ।
ଏସବୁ 10, ଏସବୁ 10। ଇଏ ହେଇକି ପୁରା ଆଉ ଟିକେ ବ୍ରାଉନ୍ କଲର୍ ହେଇଯିବ, ତାପରେ ଛଣା ଇଏରେ ଶିରାରେ ପକାଯିବ ନା। ମାନେ ଆହୁରି ଅଛି, ଆହୁରି 15-20ଟା ଅଛି।
ଓହୋ, ମାନେ ଗୋଡ଼ ଯନ୍ତ୍ରଣା କଲାନି ବସି ବସି।
ରାତି 10ଟା ହେଲାଣି, ମିଠା ତିଆରି ସରୁନି, ଖାଲି ଭାଇ ପାଇଁ ନା, ଆମ ପାଇଁ ନୁହେଁ।
ତ ହଁ ଭାଇ, ମୋ ଭାଇ ପାଇଁ କରୁଛି, ତମେ ଖାଇବନି ତ?
କାହିଁ ମତେ ଲାଗୁନି ଏପର୍ଯ୍ୟନ୍ତ।
ତମେ ହେଇନଥିଲା ମାନେ ଅନୁକୂଳ ପକେଇଥିଲେ ଗୋଟେ ଖାଇଦେଇ ଚାଲିଯାଇଛି।
ମୁଁ ଗୋଟେ ମାରିଦେଇଛି। ହେଇଯାଉ, ହେଇନା ଥଣ୍ଡା ହଉ। ଏଇଟା ଥଣ୍ଡା ହେଇନି, ନହେଲେ ମୁଁ ଗୋଟେ ଚାକି ମାନେ ଗୋଟେ ଖାଇଥିଲି ଫାଷ୍ଟ ଟେଷ୍ଟିଂ ପାଇଁ।
ହଁ, ହେଇ।
ଆଉ ହେଇଛି ନା? ହଉ ନା, ଥାଉ ଥାଉ ଥାଉ। ଆଉ ନା ନା, ତେବେ ଖାଇବିନି ଆଉ, ଥାଉ।
ନା, ଗୋଟେ ଖା।
ହେଇସାରୁ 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 ହେଇସାରୁ।
ହେଇ ଦେଖ କେମିତି ସଫ୍ଟ ହେଇଛି ଦେଖ।
ଏଁ, ସଫ୍ଟ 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 ସଫ୍ଟ। ବାବା ଲୋ,
ୱାଓ, ଗରମ ଅଛି।
ସଫ୍ଟ ହେଇଛି। ଥଣ୍ଡା ହଉ, ଥଣ୍ଡା ହଉ, ମୁଁ ଖାଇବି, ଥାଉ, ପୋଡ଼ିଯିବ ମୋର ଜିଭ। ଏଇର 80 ପିସ୍ ଉପରେ ହେଇଯିବ ନା?
ନା, ବେଶୀ।
ବେଶୀ।
ହଁ, 120 ପିସ୍ ହବ।
ଏଁ, ବାহ ବାବା ଲୋ।
120 ପିସ୍।
ତିଆରି ସରୁ, ତିଆରି ସରିଲେ ଦି ଚାରିଟା ମାରିଦେବା, ତାପରେ ଶୋଇବା। ଆଉ
ଲୁବିଆ କଥା କେମିତି
ରାତି ଆସିକି ବହୁତ ହେଇଗଲା, ହେଲା 11ଟା ହେଇଗଲା। ମିଠା ତିଆରି ସରିଲା, ଏବେ ହେଇ ସରିଲା ମିଠା। ବର୍ତ୍ତମାନ ହଉଛି ଟେଷ୍ଟ କରାଯିବ, ହେଲା କେମିତି ହେଲା।
ଟେଷ୍ଟ କରିବି। ତମେ ତ ଆଗୁଆ ଟେଷ୍ଟ କରିସାରିଛ, ମୁଁ ଟେଷ୍ଟ
ସେଇଟା ଗରମ ଗରମ ଖାଇଥିଲି, କିଛି ଜଣା ହେଲା ମାନେ ଜାଣିପାରିଲିନି କିଛି। ବର୍ତ୍ତମାନ ମାନେ ଟେଷ୍ଟ କରିବି କେମିତି ଲାଗୁଛି। କଲରଟା ଭଲ ହେଇଛି, ମତେ ଲାଗୁଛି ଭଲ ଲାଗିବ, ହେଲା। ଆଉ ସେତିକି, ଆଉ ନା, ଆଉ ନା।
ଭଲ ଲାଗିଲେ ବି ମୋ ଭାଇ ଖାଇବ।
ପୁରା ଗୋଟେ
ଶୁଣ, ଭଲ ଲାଗିଲେ ବି ମୋ ଭାଇ ଖାଇବ, ଭଲ ନ ଲାଗିଲେ ବି ମୋ ଭାଇ ଖାଇବ, କାହିଁକିନା ମୁଁ ବନେଇଛି।
ହଁ, ପୁରା ଗୋଟେ କଢ଼ା ପୁରା ଫୁଲ, ମାନେ ଚାରିଟା ପ୍ୟାକେଟରେ ଗୋଟେ କଢ଼ା ଫୁଲ। ମିନିମମ୍ 100 କେତେ?
120।
120 piece minimum
20 ନା ବେଶୀ ହେଇଥିବ।
ହେଲା। ବର୍ତ୍ତମାନ ଚାଖିଦେବା।
ମୋ ଭାଇ ଖାଇଥାନ୍ତା, ତମେ ଭାଇ ଖାଇବ, ତମେ
ଭଲ ଲାଗୁଛି ଟେଷ୍ଟ,
ଟେଷ୍ଟ।
Super super super. ଆଉ ଆପଣମାନେ ବି ଘରେ ବନାନ୍ତୁ, ବନେଇକି ଖାଆନ୍ତୁ।
ହୁଁ।
ଯଦି ନ ପାରିବେ ରଞ୍ଜୁକୁ ଡାକିବେ, ହେଲା। ସେ ରଞ୍ଜୁ ହଉଛି ବତେଇଦେବ କେମିତି ତିଆରି କରିବେ ପ୍ରୋସେସ୍, ହେଲା। ଭଲ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରାତି ବହୁତ ହେଇଗଲାଣି। ଆଜିର ଭିଡ଼ିଓଟାକୁ, ଆମ ଗୁଲାବ ଜାମୁନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ଗୋଟେ ସୁନ୍ଦର ନୂଆ ବ୍ଲଗରେ। ପୁଣି କାଲି ଦେଖାବା ଗୋଟେ। କାଲି ରାକ୍ଷୀ, ଆଜି ରାକ୍ଷୀ ନୁହେଁ, କାଲିକି ହେଉଛି ରାକ୍ଷୀ। ରାକ୍ଷୀ ପୂର୍ବ ଦିନ ମିଠା ତିଆରି ହେଲା, ତ କାଲିକି ଦେଖା ହବ। ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।